କଟକ ବକ୍ସିବଜାର ସ୍ଥିତ ରାଜ୍ୟ ପୋଲିସ ମୁଖ୍ୟାଳୟରେ ପାଳିତ ହୋଇଯାଇଛି 62ତମ ଓଡିଶା ପୋଲିସ ଶହୀଦ ସ୍ମୃତି ଦିବସ। କୋଭିଡରେ ଶହୀଦ ହୋଇଥିବା 22 ଜଣ ଏବଂ ଆଇନ ଶୃଙ୍ଖଳା ରକ୍ଷା କରି ଶହୀଦ ହୋଇଥିବା 4 ଜଣ ପୋଲିସଙ୍କ ଅମର ଆତ୍ମା ପ୍ରତି ଶ୍ରଦ୍ଧାଞ୍ଜଳି ଦିଆଯାଇଛି। ପୋଲିସ ମୁଖ୍ୟାଳୟରେ ଆୟୋଜିତ କାର୍ଯ୍ୟକ୍ରମରେ ପୋଲିସ ଡିଜି ଓ ଅନ୍ୟ ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ରହି ଶହୀଦଙ୍କ ଅମର ଆତ୍ମାକୁ ଶ୍ରଦ୍ଧାଞ୍ଜଳି ଦେବା ସହ ଶହୀଦ ସ୍ତମ୍ଭରେ ମାଲ୍ୟାର୍ପଣ କରିଥିଲେ। ଉତ୍ସବରେ ପୋଲିସ ଡିଜି ଶ୍ରୀ ଅଭୟ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଅଭିବାଦନ ଗ୍ରହଣ କରିଥିଲେ। ଦେଶ ବା ରାଜ୍ୟ ମାତୃକାର ରକ୍ଷା ପାଇଁ ଶହୀଦ ହୋଇଥିବା ବିଭିନ୍ନ ବିଭାଗର 377 ଜଣ ଶହୀଦ ଯବାନ ଓ ଅଧିକାରୀଙ୍କ ସ୍ମୃତିରେ ମାଲ୍ୟାର୍ପଣ କରିବା ସହିତ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରି ତାଙ୍କ ପରିବାରକୁ ସମବେଦନା ଜଣାଇଥିଲେ। ଉତ୍ସବରେ ପୋଲିସ ବ୍ୟାଣ୍ଡ ଦ୍ୱାରା ପ୍ରସ୍ତୁତ ଶହୀଦ ସ୍ମୃତି ସଙ୍ଗୀତ ସହ ଜାତୀୟ ସଙ୍ଗୀତ ମଧ୍ୟ ପରିବେଷିତ ହୋଇଥିଲା। ଏହି ଅବସରରେ ଓଡ଼ିଶା ପୋଲିସରେ 22 ଜଣ ଅଧିକାରୀ ଏବଂ ଯବାନ, ଯେଉଁମାନେ କୋଭିଡରେ ପ୍ରାଣ ହରାଇବା ସହ ଆଇନ ଶୃଙ୍ଖଳା ରକ୍ଷା ପାଇଁ ଶହୀଦ ହୋଇଥିବା 4 ଜଣଙ୍କୁ ଶ୍ରଦ୍ଧାଞ୍ଜଳି ଦିଆଯାଇଥିଲା। ଉତ୍ସବରେ ସଶସ୍ତ୍ର ପୋଲିସ ଶହୀଦମାନଙ୍କ ଉଦ୍ଦେଶ୍ୟରେ ତୋପ ସଲାମି ଦିଆଯାଇଥିଲା। ଏହି ଉତ୍ସବରେ ମୁଖ୍ୟମନ୍ତ୍ରୀ ଓ ରାଜ୍ୟପାଳଙ୍କ ବାର୍ତ୍ତା ମଧ୍ୟ ପାଠ କରିଥିଲେ। କଟକରୁ ଅମୂଲ୍ୟ କୁମାର ବାରିକଙ୍କ ରିପୋର୍ଟ, ନ୍ୟୁଜ୍ 12।